ହାଇ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ମୁଁ ଏବେ ଆସିଛି ଆମର ନଳବଣ୍ଟା। ଦେଖନ୍ତୁ, ଆମ ଗାଁର ତିନି ଜଣ ଭାଇ ଆସିଛନ୍ତି। ଆଉ ପପୁ ଭାଇ, ପପୁ ଭାଇ ଟିକେ ହାଇ କର। ଆଉ ଗୁଡୁ ଭାଇ ଆସିଛନ୍ତି, ଆଉ ଆମର ସତ୍ୟବାନ ଭାଇ ଆସିଛନ୍ତି। ତ ଆମେ ସବୁ ମିଶିକି ଆସିଛୁ ଆମ ନଳବଣ୍ଟା। ମାନେ ଦୀପାବଳି ଆଗକୁ ଆସୁଛି, ତ ଏଇଟା ଆମ ନଳବଣ୍ଟାଟା ମାର୍କେଟ, ଆମର ବାଣ ମାର୍କେଟ ଫେମସ୍। ତ ସମସ୍ତଙ୍କୁ ଦେଖେଇବି ମାନେ ବାଣ କେଉଁ ପ୍ରକାର କେମିତି ରେଟ୍ ଅଛି, ଆଉ ଆମେ ବି କିଣିବୁ, ସମସ୍ତେ ଆସିଛୁ। ତ ଆପଣମାନେ ଦେଖିବେ। ଦେଖନ୍ତୁ, ପଛରେ ମୁଁ ଛିଡ଼ା ହେଇଛି। ଏଇଠୁ ଷ୍ଟାର୍ଟ ଅଛି। ଆଗରେ ବି ଆମର ଆସ୍କା ଡେଇଁଲା ପରେ ବାଣ ଦୋକାନ ପଡ଼ିଛି, କେତେଟା କମ୍ କମ୍ ପଡ଼ିଛି। ଆଉ ଏଇଠୁ ମାର୍କେଟ ଷ୍ଟାର୍ଟ ହେଉଛି, ଆଉ ଆଗରେ ବି ଅଛି। ଆଉ ଦେଖି ଦେଖି ଯିବା, ଆପଣ ଦେଖି ଦେଖି ଚାଲନ୍ତୁ, ମୁଁ ଦେଖେଇ ଦେଖି ଚାଲୁଛି। ତ କେମିତି କ'ଣ ଭିଡ଼ିଓଟା କେମିତି ଲାଗିବ କ'ଣ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଆମ ଭାଇମାନେ ସବୁ ଆଗରେ ଚାଲୁଛନ୍ତି, ମୁଁ ଦେଖେଇବି, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ କେତେ ଗାଡ଼ି ଲାଗିଛି ମାନେ ବାଣ କିଣିବା ପାଇଁ। ସେଇଠି ଗୋଟେ ମାର୍କେଟ ଅଛି, ମାନେ ପାଲ ପକେଇକି ସବୁ ବିକୁଛନ୍ତି। ସେ ଭିତରେ କେତେ ଗୁଡ଼ାଏ ସବୁ ଦୋକାନ ଅଛି। ଆଉ ଆମ ଭାଇମାନେ ସବୁ ଏଇଠି ଅଛନ୍ତି। ଦେଖିବା କୋଉଟା କେତେ ରେଟ୍ ଦେଖିବା ସାଙ୍ଗମାନେ ସବୁ ଚାଲନ୍ତୁ। ଦେଖନ୍ତୁ କେତେ ବାଣ।
ଏଇଟା କୋଉ ଟାଇପ୍ର କ'ଣ?
150।
କ'ଣ ଅଛି?
ଏଇଟା ଫୁଟିବ।
ଖୋଲି ସାରିଲା ପରେ ନିଆଁ ଲଗେଇବାକୁ?
ହଁ, ନିଆଁ ଲଗେଇଲେ କୁମ୍ପି ପରେ ହବ, ତାପରେ
ଧୁମ୍ ବୁଲେ। ଏଇଟା ଅରେଞ୍ଜ କଲର୍ ବାହାରିବ, ଏଇଟା ଇଏ।
ହଁ, ଯୋଉ କଲର୍ ଦିଆଯାଇଛି।
ଭାଇ, ଏଇଟା କି ବାଣ?
ଏଇଟା ଆପଣ
ମାନେ ଗୋଟେ ଗୋଟେ ପିସ୍ ନା ପୁରା ଏକାଥରେ ପ୍ୟାକେଟଟା ଭାଇ?
ପ୍ୟାକେଟଟା କେତେ ଟଙ୍କା କହିଲେ? 250।
ଚିଙ୍ଗି ନାହିଁ କି?
250 ହେଲେ 50 ଟଙ୍କା ଲାଗେ ଗୋଟେ ଇଏକୁ।
କୋଉଠି ଅଛି ତମେ?
ତ ସାଙ୍ଗମାନେ ଦେଖନ୍ତୁ କେତିକି ବାଣ ଦୋକାନ ପଡ଼ିଛି। ସେଇଟା ଗୋଟେ 1, 2, 3, ଆଉ ସେ ଭିତରେ ଯେଉଁ ଦେଖାହେଉଛି ମୁଁ ଦେଖେଇବି, ଯଦି ସିଆଡ଼େ ସେପଟ ସୁବିଧା ହେଲା ଯାଇକି ଦେଖେଇବି। ଯେଉଁଟା ସେଇଠି ଦେଖାହେଉଛି ସେଇଟା ଗୋଟେ ବଡ଼ ବାଣ ଦୋକାନ, ମାନେ ସେଇଟା ସମସ୍ତଙ୍କର ସେପାରେଟ୍ ଗୋଟେ ଗୋଟେ ଦୋକାନ ଅଛି। ଏଇଠି ଯେମିତି ଦୋକାନ ଅଛି, କେଉଁଠି କେଉଁଟା କେମିତି ରେଟ୍ ଅଛି। ଆଉ ଗୋଟେ ସେପଟ ଅଛି, ସେଇଟା ଯେଉଁ ଦେଖାହେଉଛି ଆପଣଙ୍କୁ ପାଲ ଘୋଡ଼େଇକି ଅଛି, ସେଇଟା ଗୋଟେ ବାଣ ଦୋକାନ ଅଛି। ଗୋଟେ ତ ନାହିଁ, ମିନିମମ୍ 15ଟା 20ଟା ବାଣ ଦୋକାନ ଅଛି। ଏଇଟା କଲରା ପତ୍ରୀ, ଆଉ ଏରା ସବୁ
ଏଇଟା 1500, ତାଠୁ ବଡ଼, ତାଠୁ ବଡ଼, ହେଇଠି ତାଠୁ ସବୁଠୁ ବଡ଼।
ଏରା ସବୁ ଯାକ କଲରା ପତ୍ରୀ। ହଁ, କାଠିରେ ସେ ଯେଉଁ ଫୁଲ ଫୁଟିଲା ଭଳିଆ ବାହାରିବ।
କୋଉଟା ଏଇଟା ଫୁଲ ଫୁଟିଲା ଭଳିଆ ବାହାରିବ?
ଫୁଲ ଫୁଟିଲା ହେଲେ ଯେଉଁ ସେ କଲରା ପାତ ଯେମିତି ବାଣ ନାହିଁ, ସେମିତିଆ ବାଣ। ଆଉ ଏରା ସବୁ ବମ୍, ଏଟା କୁମ୍ପି। ଏଟା ଲାଷ୍ଟକୁ ଯଦି ସେମାନେ ଧରୁଛନ୍ତି, ଦେଖିବା କେଉଁଟା କେମିତି କ'ଣ ରେଟ୍ ଅଛି। ଆଉ ଏଇଟା ଦଉଡ଼ି ବାଣ। ଆଉ ସେପଟେ ସବୁ ତାଙ୍କର ସ୍କାଏ ସଟ୍ ସବୁ ସେପଟେ ଅଛି। ଯେତିକି ସବୁ ବଡ଼ ବଡ଼ ବାଣ ସେପଟେ ସବୁ ତାଙ୍କେ ରଖିଛନ୍ତି।
ଏଇଟା ବି ଦେଖ, କମ୍ପାନୀ କୁମ୍ପି।
ହଁ, କମ୍ପାନୀ କୁମ୍ପି।
କମ୍ପାନୀ କୁମ୍ପି। ଆଉ ଆମ କୁମ୍ପି ଏଇଟା।
ଏଇଟା ଗୋଟେ ତାଙ୍କର ମାନେ କମ୍ପାନୀରେ ତିଆରି କୁମ୍ପି ଯାକ ସବୁ। ଆଉ ଏଇଟା ହାତ ତିଆରି କୁମ୍ପି। ଏଇଟା କେତେ ଟଙ୍କା? 30 ଟଙ୍କା ଲେଖେ। ହଁ, ମାନେ ଏଇଟା ତାଙ୍କେ ନିଜେ ବନାଉଛନ୍ତି କୁମ୍ପିଟା, ଆଉ ସେଇଟା ସବୁ କମ୍ପାନୀରୁ ଆସୁଛି। ଏମିତି ସବୁ ଅଛି ବାଣ। ଦେଖେଇବି ପରେ ପରେ କ'ଣ କ'ଣ ସବୁ ହେଉଛି, ଆପଣମାନେ ଦେଖି ଦେଖି ଚାଲନ୍ତୁ। ଆମର ଗୁଡୁ ଭାଇ, ଗୁଡୁ ଭାଇ ଏଇଟା କ'ଣ ସିଲେକ୍ସନ୍ କରିଛନ୍ତି? କେଉଁଟା ସେଇଟା ପେପର ଆଉ ଗଙ୍ଗା ଯମୁନା। ତ କ'ଣ କେମିତି ରେଟ୍ ଅଛି ଦେଖେଇବା ସମସ୍ତଙ୍କୁ। ହଁ, ଭାଇ ଆସିଛନ୍ତି। ଭାଇ, ତୁମେ କେଉଁଠୁ ଆସିଛ କହିଲ? ବୈରାଣୀରୁ ଆସିଛନ୍ତି ବାଣ ନେବା ପାଇଁ। କିନ୍ତୁ ରେଟ୍ କେଉଁଠି କ'ଣ ଟିକେ ଅଲଗା ଥାଉଛି, ଏଇଠି ଟିକେ ଅଲଗା ରେଟ୍ ଥାଉଛି, ଆଉ ଗୋଟେ ଦୋକାନ ଅଲଗା ରେଟ୍ ଥାଉଛି। କ'ଣ ସବୁ ସମାନ ରେଟ୍ ଅଛି?
ଟିକେ ସେପଟେ ଗାଁ ଭିତରେ ଟିକେ।
ଗାଁ ନାଇଁ, ଗାଁ ଭିତରେ ଆମେ ଯାଇଥିଲୁ ଯେ ସେତିକି ରେଟ୍ ସମାନ ନାହିଁ। ମାନେ ଏଇଠି ଯେଉଁ ରେଟ୍ ସେଇଠି ସେ ରେଟ୍, ତାପରେ ସେପଟେ ସେତିକି ପଡ଼ିନି। ଆଉ ଭାଇ କହିଲେ କି କ'ଣ ପୋଲସରା ଆଇଛି ବୋଲି।
ବୈରାଣୀ।
ଆଉ ଏଇଠି ଦୁଇ ଜଣ ଭାଇ ଆସିଛନ୍ତି। ତମେ କେଉଁଠୁ ଆସିଛ? ହଁ, ପୋଲସର।
ବୋଲସର ବୈରାଣୀ।
ବୋଲସର।
ବୈରାଣୀ, ବୈରାଣୀ କବି ସୂର୍ଯ୍ୟନଗର।
ତ ଭାଇ ସବୁ ଆସିଛନ୍ତି ବାଣ କିଣିବାକୁ। କ'ଣ ରେଟ୍ ଭଲ ଲାଗୁଛି ନା ପଚାରିନ?
ନାଇଁ, ରେଟ୍ ପଚାରୁଛୁ। ଏଟା ଗୋଟେ ଗୋଟେ 4 ଟଙ୍କା ଅଛି, ମାର୍କେଟ ରେଟ୍ରୁ ଟିକେ କମ୍ ଅଛି।
ଏଠି କମ୍ ଅଛି ଯେ ସବୁ ଜାଗା ଜିନିଷ ସମାନ ନାହିଁ, କେଉଁଟା କେତିକି ଟିକେ ରେଟ୍ ଅଛି ଆଉ।
ମାନେ ଆଇଟମ୍ ଚିଜ୍ ଅନୁସାରେ କମ୍।
ହଁ, ହଉ। ଏ ସର୍ଟ ଯା ସାରା।
ଥ୍ରୀ ସର୍ଟ, ତିନିଟା ସର୍ଟ।
ଉପରେ ତିନି ଥର ଫାଟିବ।
ତିନିଥର ଉଠିବ।
ଓ, ତିନି ଥର ଉଠିବ।
ତିନିଟା।
ନା, ଏଇଟା 60 ସର୍ଟ।
ଇଏ ହେଉଛି 5 ସର୍ଟ ପେଣ୍ଟା।
5 ସର୍ଟ।
ଇଏ ଡିମାଣ୍ଡ ଚାଲିଛି।
ଫୋନଟା ରଖୁନୁ।
130, 1030।
ହଁ, 1030, 1030। ଏଟା 60 ସର୍ଟଟା।
ତ ଭାଇଙ୍କର ଷ୍ଟକ୍ ପଛପଟେ ସବୁ ଅଛି, ଦେଖନ୍ତୁ।
10-15 ମିନିଟ୍ ଦେଖୁଥିବ ଠାକ୍ ଠାକ୍ ଉଠୁଥିବ ଆଗା।
120 ସର୍ଟ ଅଛି, 30 ସର୍ଟ ଅଛି, 15 ସର୍ଟ ଅଛି, 12 ସର୍ଟ ଅଛି। ଏଟା ପେଣ୍ଟା ସର୍ଟ ଅଛି, ଏଟା 60 ସର୍ଟ।
ତ ଭାଇମାନେ, ପୁରା ବାଣ ଆଭେଲେବଲ୍ ଅଛି ଭାଇଙ୍କ ପାଖରେ। ଯାହାକୁ ବି ଦରକାର ଅଛି ଆସିକି ନେଇପାରିବେ। ତ ଅଫର୍ ଚାଲିଛି। ଆଉ କ'ଣ ଅଫର୍ଟା ଟିକେ କୁହ।
ଆପଣ ଯେଉଁ ବାଣ ନେବେ ସେଥିରେ ଡିସକାଉଣ୍ଟ ବି ମିଳିପାରିବ।
ମାନେ ତାର ବାଣର ଯେତିକି ଅଧିକା ଟଙ୍କା ଦେଇକି ନେଉଛନ୍ତି, ତାର ଅନୁସାରେ ତା ଅନୁସାରେ ଡିସକାଉଣ୍ଟ ଅଛି ଆଉ।
ଡିସକାଉଣ୍ଟ ଦିଆହବ। ବ୍ରହ୍ମପୁର।
ଦୋକାନ ନାଁ ହେଉଛି ରାଧାରାଣୀ, ବ୍ରହ୍ମପୁର ନଳବଣ୍ଟା ରୋଡ଼।
ରୋଡ଼ ସାଇଡ୍, ରାଇଟ୍ ସାଇଡ଼୍ରେ ପଡ଼ୁଛି। ତ ଯାହାକୁ ବାଣ ପୁରା ଆଭେଲେବଲ୍ ଅଛି, ତ ଯାହାକୁ ବି ଦରକାର ଅଛି ଭାଇଙ୍କ ପାଖକୁ ଆସିକି ନେଇପାରିବେ। ତ ଆମେ ଯିବା ଅଲଗା ଦୋକାନକୁ, ଯଦି ଦେଖିବା କ'ଣ କେମିତି ରେଟ୍ ଅଛି। ତ ଚାଲନ୍ତୁ ଯିବା। ଆଉ ଆମର ତ ଭାଇ ସବୁ ନେଇସାରିଲେଣି, ଦେଖନ୍ତୁ। ଗୋଟେ ପ୍ୟାକେଟ୍ ଏଇଠି ଅଛି, ଆଉ ଦେଖେଇଦେବି ମୁଁ। ଆଉ ଦୁଇ ଜଣ, ଆଉ ଦୁଇଟା ପ୍ୟାକେଟ୍ ସେଇଠି ଅଛି। ତ ଆଉ ଦୋକାନଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ ବ୍ୟାଗ୍ ହେଇକି। ଶ୍ରୀ ରାଧାରାଣୀ ଦୋକାନ, ବାଣ ଦୋକାନ। ଏଠି ଟିକେ ଆମକୁ ରେଟ୍ଟା କମ୍ ଲାଗିଲା। ଆଉ ଗୁଡ଼ାଏ ଦୋକାନ ଅଛି ସେପଟ ସବୁ ସାଇଡ଼୍ ସବୁ ଦୋକାନ ଅଛି, ସେଇଠି ବି ସବୁ ଦୋକାନ ଅଛି। ଦେଖନ୍ତୁ କେତେ ଗହଳି ଅଛି, ଦେଖନ୍ତୁ ଗାଡ଼ି ସବୁ ଲାଗିଛି, ସେଇଠି ସବୁ ଗାଡ଼ି ଲାଗିଛି, ସେଇଠି ସବୁ ଲାଗିଛି। ମୁଁ ଯେମିତି ଦେଖେଇଲି, ଦୂର ଦୂର ବାଟରୁ ଆସିକି ଲୋକ ନେଉଛନ୍ତି, କେଉଁଠି କେମିତି ରେଟ୍ ଅଛି। ତ ଦେଖନ୍ତୁ।
ବ୍ରହ୍ମପୁର କହୁଛନ୍ତି କାହିଁକି?
ଦେଖାଉଥିଲେ ଯେତିକି ସବୁ ବାଣ ତାଙ୍କ ସୋର ରଖିଥିଲେ, ମୁଁ ଭିତରକୁ ଆସିପାରିନଥିଲି, ତ ଆସିକି ଦେଖାଉଛି। ଦେଖନ୍ତୁ ଏଇଠି ସବୁ ଆମର ମରିଚ, ଏଇଟା ମରିଚଟା ନା?
ଫ୍ଲାୱାର ବମ୍।
ମରିଚ, ଏଇଟା ମରିଚଟା ନା ବମ୍ଟା?
ଏଟା ମର୍ଚ।
ମରିଚ ବମ୍ଟା।
ଏଟା ବଡ଼, ଏଟା ଛୋଟ।
ଆଚ୍ଛା, ସବୁ
ଏଟା ହଉଛି ଆମର ଫ୍ଲାୱାର କୁମ୍ପି।
କୁମ୍ପିଟା।
ଏଟା ହଉଛି ନର୍ମାଲ କୁମ୍ପି। ଏଟା ହଉଛି ୟେଲୋ କଲର କୁମ୍ପି। ଏଟା ପପ ରସୁଣ ବାଣ। ଏଟା ଚକ୍ରର ବଡ଼। ଏଟା କୁଇନ୍ 1000 କେ ମର୍ଚ ବାଣର। ଏଟା ଷ୍ଟାର କୁମ୍ପି। ଏଟା ଝିଲମିଲ ଝିଲ ଝିଲ, ସବୁଠୁ ଲମ୍ବା ସୂତା ବାଲା।
ହଁ ହଁ
ଆଉ ଏଇଟା ରହିଲା ଆମର ସର୍ଟ।
ତ ଏପଟ ସର୍ଟ ସବୁ ଅଛି।
ସର୍ଟ। 60, କୁଇନ୍ 30, 60।
ସେଟା ସବୁ 60 ଯାକ। ଏଇଟା 30।
ହଁ, ପେଣ୍ଟା ଅଧିକ ଚାଲୁଛି।
ହଁ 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 ହଁ, ଉପରକୁ ଯିବ।
ଏଟା ରହିଲା ଡ୍ରୋନ୍। ଉପରକୁ ଯିବ।
ହଁ ହଁ
ଏଟା ଚକ୍ର। ଏଟା ସବୁ ଷ୍ଟୋରେଜ ରଖା ହେଇଛି। 5K ପଞ୍ଚ।
ମାନେ ସେପଟେ ତମେ ଯେତିକି ଶୋ ପାଇଁ ରଖିଛ ସବୁ, ତାର ସବୁ ମାନେ ଅଧିକ ସାମାନ ଏଇଠି ଅଛି।
ଆଭେଲେବଲ ସାମାନ ଅଛି। ୱାଣ୍ଡର ବମ୍, ବମ୍ ସେଟ୍ରେ ଏଇଟା, ଚିଲଡ୍ରେନ୍ ସେଟ୍ରେ ଏଇଟା, ସେଟା ଆନାକୋଣ୍ଡା ଅଛି, ସବୁ ଅଛି।
ହଁ ହଁ
ତାପରେ ଏଇଟା କୁଇନ୍ର ଗଦା ହେଇଛି, ସେଟା ଜେମ୍ସର ଗଦା ହେଇଛି। ଏଇଟା ହେଉଛି 50 ସିଏମ୍ର, ମାନେ ଆମର ଇଲେକ୍ଟ୍ରୋନିକ୍ ମାନେ ପୁରା ହାତ ଲମ୍ବା, ପାଞ୍ଚଟା ଥାଉଛି, ଏଠି ଆଭେଲେବଲ୍ ଅଛି।
ହଁ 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 ତ ସବୁ ପ୍ରକାର ବାଣ, ସବୁ ବାଣ ଆଭେଲେବଲ୍ ଅଛି ଭାଇଙ୍କ ପାଖରେ। ମାନେ ଏଇଠି ଏଇ ଦୋକାନ ନାହିଁ, ସବୁ ଦୋକାନ ଅଛି। ତ ଆପଣ
ଖୋଲା ବମ୍, କୁଇନ୍, ଟ୍ୱିଟର, 3 ସଟ୍ ବାଲା ଟ୍ୱିଟର ଆଭେଲେବଲ୍ ଅଛି।
ହଁ ହଁ
ଆଉ ଏଇଟା ଗୋଟେ ନୂଆ କୁମ୍ପି ଏବେ ଆସିଛି, ଯୋଉଟାକି ଉପରେ ଅଧିକ ବାହାରିବ ଆଉ ଉପରେ ଯାଇ ଫାଟିବ।
ହଁ, ତ ସବୁ ପ୍ରକାର ବାଣ ସାଙ୍ଗମାନେ ଅଛି। ଭାଇ କହିଦେଲେ ଯେମିତି ସବୁ ଯାହା ବାଣ। କରେଣ୍ଟ ପଳେଇଥିଲା ପରା। ତ ଦେଖନ୍ତୁ ଏତିକି ସବୁ, ମାନେ ଏଇଠି ଯେତିକି ଷ୍ଟୋରେଜ୍ ହେଇକି ଅଛି, ସବୁ ଦୋକାନରେ ସେମିତି ସେମ୍ ଷ୍ଟୋରେଜ୍ ହେଇକି ଅଛି। ତ କେଉଁଠି କେଉଁ ରେଟ୍ କେମିତି, ଆମେ ଏଇଠୁ ଯେମିତି ଆମକୁ ଭଲ ଲାଗିଲା। ଅଲଗା ଅଲଗା ଦୋକାନ ସବୁ 15-20ଟା ଦୋକାନ ଅଛି, ଯାହାକୁ ଯେଉଁଠି ଭଲ ଲାଗିବ। ହଁ, ଭାଇଙ୍କର ଭଲ ରେଟ୍ ଅଛି। ଆଉ ଆମର ପପୁ ଭାଇ, ପପୁ ଭାଇ କ'ଣ ଟିକେ କୁହ। ପପୁ ଭାଇ, କ'ଣ ତମ ବାଣ କିଣି କ'ଣ କେମିତି ଲାଗିଲା ଟିକେ?
ଏଠି କୁମ୍ପି ବି ଆସିଛି ନୂଆ।
ପ୍ରାଇସ୍ ଭଲ ଏଣ୍ଡ
ଏଇଟା ନୂଆରେ ଆସିଛି।
ନୂଆ କୁମ୍ପି।
ହଁ, ପପୁ ଭାଇ କୁହ।
ଭାଇଙ୍କର ବ୍ୟବହାର ବି ଭଲ ଲାଗୁଛି ଆଉ ପ୍ରାଇସ୍ ବି ଭଲ ଲାଗୁଛି। ସେଥିପାଇଁ ଆମେ ଆଉ କୁଆଡ଼େ ଯାଉନୁ, ଏଇଠୁ ହିଁ ସବୁ ଯାହା ନେବା।
15-20ଟା ଦୋକାନ ଅଛି, କିନ୍ତୁ ଆମକୁ ଏଇଠି ଭଲ ଲାଗିଲା। ତ ଆପଣ ବି ଯାହାକୁ ବି ଦରକାର ଅଛି ଆସିକିରି
ପ୍ରାଇସ୍ ବି କମ୍ଫର୍ଟେବଲ୍।
ଆଉ ଆମର ଗୁଡୁ ଭାଇ ବି ନେଇଛନ୍ତି। ମୁଁ ଦେଖେଇବି ଆମର କେତିକି ବାଣ ଆମେ କିଣିଛୁ। ତ ଚାଲନ୍ତୁ ଆଗକୁ ଯାହା ଯାହା ସବୁ ଦେଖିବେ, ଆପଣ ଦେଖି ଦେଖି ଚାଲନ୍ତୁ, ମୁଁ ଦେଖେଇ ଦେଖେଇ ଚାଲନ୍ତୁ। ସାଙ୍ଗମାନେ, ସେ ଭାଇଙ୍କ ଦୋକାନରେ ଥିଲୁ, ଏବେ ଆଉ ଗୋଟେ ଭାଇଙ୍କ ଦୋକାନକୁ ଆସିଛୁ। ଦେଖନ୍ତୁ ସବୁ ବାଣ, ଏଟା ସବୁ କଲରା ବାଣ, ମାନେ କୁମ୍ପି ଟାଇପ୍ର ବାହାରିବ, ହାତରେ ଧରିକି ଫୁଟେଇବେ। ଆଉ ଏଇଠି ସବୁ ବାଣ ଅଛି ଦେଖନ୍ତୁ। ସେଇଟା ଉଲ୍କାଟା ଅଛି ଉପରେ।
1000 ଅଛି, 5000 ଅଛି, 10,000 ଅଛି। 5000 ଅଛି, 10,000 ସବୁଠୁ ବଡ଼ 10,000, 5000।
10,000, 5000, 2000, 1000।
ସେଟା 10,000।
ପୁରା ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଦରକାର ଅଛି ସେ ଛଅଟା।
5000, 1000, 2000।
ଆଉ ତମ ଦୋକାନ ନାଁଟା ଟିକେ କହିଦିଅନ୍ତି।
ଲକ୍ଷ୍ମୀ ଲକ୍ଷ୍ମୀ ବାଣ।
ଏ ନଳବଣ୍ଟା ମାର୍କେଟ ଆଜ୍ଞା। ତ ସାଙ୍ଗମାନେ ଦେଖନ୍ତୁ କେତିକି ବାଣ ସବୁ ଷ୍ଟକ୍ ଅଛି।
ଏଇଠି ବି ଷ୍ଟକ୍ ଅଛି, ସବୁ ଜାଗାରେ ଷ୍ଟକ୍ ଅଛି। ତ ଆମର ଭାଇମାନେ ଏଇଠି ଆସିଛନ୍ତି ପଚାରିବାକୁ ରେଟ୍ କ'ଣ କେମିତି ଅଛି। ସେଇଠି ଯେଉଁ ଅଛି ସେ ଲାଷ୍ଟରେ, ସେଇଟା ହେଉଛି 10,000। ଏଇଟା ମାଳଟା ପୁରା 10,000 ଫୁଟିବ। ଆଉ ଏଇଟା ଅଛି, ସେଇଟା ସବୁ ସର୍ଟ ଯାକ ଅଛି। ସେଇଟା 60 ସର୍ଟ, ସେଇଟା 30 ସର୍ଟ। ଏଇଟା 60 ସର୍ଟ ଏଇ।
ଶୁଭମ।
ଆଉ ଏଇଠି ବସ୍ତାରେ ପୁରା ତାଳ ବମ୍ ଅଛି।
ଦୋକାନରେ ଅଛି।
ଏଇଟା 5000 ସର୍ଟ, ଏଇଟା 10,000। ଏଇଟା 5000 ମାଳ, ସେଇଟା 10,000 ମାଳ।
60 1400 ପଡ଼ିବ।
ଆଉ ଏଇଠି ସବୁ ଆମର ଅଛି ଉଲ୍କା, ଉପରକୁ ଯିବ, ଲଗେଇଲା ପରେ ସେଇଟା ସେମିତି ଉଲ୍କା ହେଇକି ଯିବ। ତ ଏମିତି ସବୁ ବାଣ ଅଛି ସାଙ୍ଗମାନେ, ଆସିବେ, ଯାହାକୁ ଯାହା ଦରକାର ଅଛି ନେଇପାରିବେ। ତ ଚାଲନ୍ତୁ, ଆଗକୁ ଯାହା ଯାହା ହେବ ସବୁ ଦେଖିବା। ଆଉ ସେମାନେ କ'ଣ ନେଉଛନ୍ତି ସେଇଟା ବି ସବୁ ଦେଖେଇବି, ଆଉ ସେଇଠି ଯାହା ସବୁ ଆମେ ନେଇଛୁ ସେଇଟା ସବୁ ଦେଖେଇବି। ସର୍ଟଟା କେତେ ଟଙ୍କା? ଏ 60 ସର୍ଟଟା କେତେ ଟଙ୍କା? 60 ସର୍ଟଟା 1200। 1200। ଆଉ ସେ ଉଲ୍କା ଯାକ?
30 ଟଙ୍କା।
30 ଟଙ୍କା ଲାଗେ ଗୋଟେ ପିସ୍। ଆଉ ଏଇଟା କୁମ୍ପିଟା 150 ଟଙ୍କା ଏଇଟା।
କୋଉଟା?
ଏଇଟା ପଚାରିବ।
ପଚାରିବ।
ଏଇଟା କେତେ ଟଙ୍କା? ଏଇଟା 200 ଟଙ୍କା। କୁମ୍ପିଟା 200 ଟଙ୍କା, ଏଇଟା 70 ଟଙ୍କା। ଆଉ ଏଇଟା ଗୋଟେ ରକେଟ୍। ଏଇଟା ସବୁ ନେଇଛନ୍ତି ଆମର ପପୁ ଭାଇ।
କେତେ ପିସ୍ ରହୁଛି?
10 ପିସ୍ ରହୁଛି।
ଆଉ ଗୁଡୁ ଭାଇ, ତମେ ବାଣ କିଣିକି କେମିତି ଲାଗିଲା?
ଭଲ ଲାଗିଲା।
ନାଇଁ, କ'ଣ କେମିତି ପ୍ରାଇସ୍ ଅଛି?
ଭଲ ପ୍ରାଇସ୍, ଠିକ୍ ଠାକ୍ ଅଛି।
ସବୁ ଜାଗାରେ ଟିକେ ଅଲଗା ଅଲଗା ରେଟ୍। ମାନେ ଏ ଭିଡ଼ିଓରେ ତ ଜାଣିପାରିବେନି, ଏଇଠିକି ଆସିକି ଯାହାକୁ ଯେମିତି ଭଲ ଲାଗିଲା ନେଇପାରିବେ।
ଆଉ କଣ କରିବା?
ତ ସାଙ୍ଗମାନେ, ଏଠି ଯାହାକୁ ଯେମିତି ମାନେ ସବୁ ପ୍ରକାର ବାଣ ଆଭେଲେବଲ୍ ଅଛି ସବୁ ଦୋକାନରେ। ଏଇଟା କି ବାଣଟା?
1200 ଟଙ୍କା।
1200। ଏଇଟା କେତେ ଟଙ୍କା ହେବ?
300।
300 ଟଙ୍କା। ଟିକେ କୋଉଠି କେମିତି ରେଟ୍ ଅଲଗା ଅଲଗା ଅଛି, ତ ଆପଣମାନେ ଆସିକି ନେଇପାରିବେ। ଟିଆ କିଣିଲ କି? ଏ ଟିଆ କିଣିଲ ଗୋଟେ ଗୋଟେ? ଏଟା ଗୋଟେ ଗୋଟେ 70 ଟଙ୍କା ସାଙ୍ଗମାନେ। ଏଟା କିଛି ନହେଲେ ଦୁଇଟା ଗୋଟେ 2 କେଜି ହେଇଯିବ ମିନିମମ୍, ମିନିମମ୍ 2 କେଜି। ଆଉ ପୁରା ସେଫ୍ଟିରେ ଦୋକାନ ସବୁ କରିଛନ୍ତି। ଆପଣମାନେ ଯାହାକୁ ଦରକାର ସେମାନେ, ମୁଁ ବାରମ୍ବାର କହୁଛି, ଆସିକି ନେଇପାରିବେ। ଆଉ ଏ ଭିତରକୁ ଆମେ ଯାଇଥିଲେ, ଦୋକାନ ଭିତରକୁ, ଲକ୍ଷ୍ମୀ ନୃସିଂହ ବାଣ ଦୋକାନ, ନଳବଣ୍ଟା, ଆସ୍କା। ତ ଆପଣମାନେ ଆସିକି ନେଇପାରିବେ ଦୋକାନରୁ। ଦେଖନ୍ତୁ କେତିକି ଗହଳି, ଲାଇଟ୍ ଲାଗିଛି। ଆମ ଗାଡ଼ି ସେଇଠି ଅଛି। ସବୁ ଜାଗା ଦୋକାନ ଦେଖନ୍ତୁ କେତିକି ଗହଳି ଅଛି। ତ ଭିଡ଼ିଓଟା ସାଙ୍ଗମାନେ ଯିଏ ବି ଦେଖୁଛନ୍ତି, ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସେପଟେ ଜେନେରେଟରଟା ସାଉଣ୍ଡ ହେଉଛି, କିଛି ଶୁଭୁନି। ମାନେ ମୁଁ କହିବାଟା ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆୱାଜରେ ସାଉଣ୍ଡରେ କହିଦେଉଛି। ଆଉ ଦେଖନ୍ତୁ କେଡ଼େ କେଡ଼େ ଦୋକାନ ସବୁ ଅଛି। ମୋତେ ଟିକେ କେଉଁ ଦୋକାନରେ କେମିତି ରେଟ୍ ଲାଗେ, ମାନେ ଭଲ କେଉଁଠି ଭଲ ଲାଗିଲା, କେଉଁଠି ଖରାପ ଲାଗିଲା। ସବୁ ଦୋକାନକୁ ଖରାପ ତ ନାହିଁ, କେଉଁ ରେଟ୍ କେଉଁଠି କେମିତି ଅଛି। ଆମେ ଯେଉଁଠୁ ଆଣିଲୁ ସେଇଟା ଟିକେ କମ୍ ରେଟ୍ରେ ଦେଲେ, ଯେଉଁଟା ମୁଁ ଫାଷ୍ଟରେ ଆମେ ଯେଉଁ ଦୋକାନଟା ମୁଁ ଦେଖେଇଥିଲି ଆପଣମାନଙ୍କୁ। ତ ଆପଣମାନେ ଯିଏ ବି ଦେଖୁଛନ୍ତି ଆସନ୍ତୁ, ଆସିକିରି ନିଜେ ନିଜେ ବୁଲିକି କେମିତି କ'ଣ ରେଟ୍ ଅଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଆଗକୁ ଯାହା ଯାହା ହେବ ସବୁ ଦେଖିବା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 6ଟା। ଆମେ 2 ଘଣ୍ଟା ପୂର୍ବରୁ ଆସି ବାଣ କିଣିଥିଲୁ। ଆହୁରି 2 ଜଣ ଯାଇଛନ୍ତି ସେପଟେ ବାଣ କିଣିବାକୁ। ଦେଖନ୍ତୁ ଲାଇଟ୍ ସବୁ ଲାଗି ପୁରା ବାଣକୁ ବାଣ ସୁନ୍ଦର ଦେଖାଯାଉଛି। ଆଉ ଆମର ଦେଖନ୍ତୁ ବାଣ ଏଇଠି ସବୁ ଅଛି। ଗୋଟେ 1, 2, 3, 4, 5, 6, 7ଟା। ଏଇଟା ସବୁ ସର୍ଟଟା ଗୋଟେ ଜଣେ ଧରିଛନ୍ତି। ଆଉ ଏରା ସବୁ ପ୍ୟାକେଟ୍ ଯାକ। ତ ଆମର ଗୁଡୁ ଭାଇ ସବୁ ପ୍ୟାକିଂ କରିବେ ସେ ବସ୍ତାରେ। ହଁ, ଏ ତାଳ ବମଟା ହେଲେ ଗୋଟେ ଯାଇ ସିଆଡ଼ୁ ଆଣିଥିଲେ, ମାନେ ଏଇଠୁ ନାହିଁ, ଅଲଗା ଜାଗାରୁ ଅଣାହେଇଛି। ଆଉ ଏଇଠି ସବୁ ମୋର 2ଟା ପ୍ୟାକେଟ୍, ଆଉ ସବୁ ତାଙ୍କର ସବୁ ପ୍ୟାକେଟ୍ ଯାକ। ଏରା ସବୁ ପ୍ୟାକିଂ ହେବ, ତାପରେ ସେମାନେ ଯିବେ ମିଶିକି ତ ଯିବୁ ସବୁ ଗାଁକୁ। ଆଉ ନା ତାଙ୍କେ ଗାଁକୁ ଯିବେ, ମୁଁ ଯିବି ଆମର ଅପାଘର ଗାଁକୁ, ଆସ୍କା। ଆଉ ଯାହାକୁ ଦରକାର ଅଛି ଆସିକି ନେଇପାରିବେ। ଆମର ଏତିକି ସବୁ ବାଣ ଏଠି। ଏଇଟା ଗୋଟେ ବଢ଼ିଆ, ମୋତେ ଭଲ ଲାଗିଲା। ଏଇଟା ଏଇଟା କେତେଟା ରହୁଛି? 1, 2, 3, 4, 5, 6, 7, 8, 9, 10ଟା ରହୁଛି, 70 ଟଙ୍କା। ଏଇଟା ଗୋଟେ ଭଲ ଲାଗୁଛି ମୋତେ, 10ଟା ରହୁଛି। ତ ଚାଲନ୍ତୁ, ଆଗକୁ ଯାହା ଯାହା ହେବ ଦେଖିବା। ନଥିଲେ ଏଠି ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଗୋଟେ ସେଇଠି ଦୋକାନ ଅଛି, ସେଇଠି ତ ଆମେ ଆଉ ଏଠି ତ ସବୁ କିଣିଦେଲୁଣୁ। ସେପଟେ ବି ସେ ରେଟ୍ ସବୁ ସେମିତିଆ ବାଣ ଅଛି। ତ ଆପଣମାନେ ଯିଏ ବି ଆସୁଛନ୍ତି, ସେପଟେ ଗୋଟେ ଅଛି ଷ୍ଟଲ୍, ସେଇଠିକି ଯାଇପାରିବେ। କେତେ ଜାଗା ଷ୍ଟଲ୍ ଅଛି। ଆଉ ଏପଟେ ଯେଉଁ ଷ୍ଟଲ୍ ଅଛି, ଏଇଠି ଆଇକି ଦେଖିପାରିବେ। ତ ଚାଲନ୍ତୁ ଦେଖିବା। ଆଉ ତ ସାଙ୍ଗମାନେ, ଏଇ ଯେଉଁ ଆମର ବାଣ ଦୋକାନ ସବୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମର ଏଇଠି ଗୁଡୁ ଭାଇ, ଗୁଡୁ ଭାଇ ଆମ ଗାଁ ଦେଖନ୍ତୁ, ଏଠି ଛିଡ଼ା ହେଇଛନ୍ତି। ହଁ, ଏ ମୁଁ ଦେଖନ୍ତୁ, ମୁଁ ଯାହା ପାଖକୁ ଗଲେ ହେଲେ ଭାଇ ଟିକେ କ୍ୟାମେରା ଦେଖେଇଲେ ସମସ୍ତେ ହାଇ କହ ବୋଲି କହୁଛି, କିନ୍ତୁ ଭାଇକୁ ହାଇ କହିବା ଦରକାର ନାହିଁ। ତ ନିଜେ ହାଇ କହିଦେଲେ ଏଇଟା ଗୋଟେ ଖୁସିର କଥା। ସମସ୍ତ ପାଖକୁ କ୍ୟାମେରା ଗଲେ କିଏ ହେଲେ କହୁନାହାନ୍ତି, ମାନେ କାହାକୁ ଗୋଟେ ମୋ ସାଙ୍ଗସାଥି ସବୁ, ଭାଇ ଟିକେ ହାଇ କହିଦିଅ। ହାଇ କହିବା ଦରକାର ନାହିଁ, ସମସ୍ତେ ଟିକେ ନିଜେ ଖୁସିରେ ହାଇ କହିବା କଥା। ତ ସେଇଟା ଅଲଗା କଥା। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇଦେବେ ସମସ୍ତେ। ଆଉ ସମସ୍ତେ ଆସିବେ, ଯିଏ ଯିଏ ଭିଡ଼ିଓଟାକୁ ଦେଖୁଛନ୍ତି ସମସ୍ତେ ଆସିକିରି ବାଣ କିଣିବେ, କେମିତି କ'ଣ ରେଟ୍ ଅଛି ସମସ୍ତେ କହିବେ। ଆଉ ଦେଖନ୍ତୁ ପଛପଟେ ସବୁ ଲାଇଟ୍ ସେପଟେ ଏପଟେ ବୁଲେଇ ଦେଲା, ଏପଟେ ପୁରା କ୍ଲିୟର ଦେଖାହେଉଛି। ଆଉ ବାଣ ତ ଏଠି ସବୁ ଅଛି ତଳେ ଦେଖନ୍ତୁ। ଆଉ ଆମର ଗାଁର ଭାଇମାନେ କେବେ ମାନେ ମୋ ବ୍ଲଗ୍ରେ କେବେ ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ମାନେ ବାଣ ଦୋକାନରେ ଭେଟ ହେଇଥିଲା। ତ ଭିଡ଼ିଓଟା କେମିତି ଲାଗିଲା ମୋ ସମସ୍ତେ, ଭଲ ଲାଗୁଛି ଖରାପ ଲାଗୁଛି କମେଣ୍ଟ ବକ୍ସ ଜଣାନ୍ତୁ ଆଉ ସେୟାର କରନ୍ତୁ। ଏ ଯେମିତି ପୂର୍ବ ଭିଡ଼ିଓଟା ଆମର ଡିଜେର ଭିଡ଼ିଓଟା ମୁଁ ପକାଇଥିଲି, ସେ ଭିଡ଼ିଓଟା ସମସ୍ତେ ପୁରା ଭଲ ପାଇବା ଦେଇଛନ୍ତି। ସେଇଟା ଯେମିତି ଭ୍ୟୁ ଯାଇଛି, ଯେମିତି ସମସ୍ତେ ସପୋର୍ଟ କରୁଛନ୍ତି, ଏ ଭିଡ଼ିଓଟା ବି ସମସ୍ତେ ସପୋର୍ଟ କରନ୍ତୁ ଆଉ ବାଣ ଦୋକାନକୁ ଆସି ବାଣ କିଣିକି ଯାଆନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।